ଗୋଟେ ଦିନର କଥା, ଲଖନପୁର ଗାଁରେ କମଲେଶ ଆଉ ସରିତା ଏକାଠି ରହୁଥିଲେ। କମଲେଶ ଦିନ ମଜୁରିଆ ଭାବେ କାମ କରି ନିଜ ଗୁଜୁରାଣ ମେଣ୍ଟାଏ। ଆଉ ଦିନେ କାମ କରୁଥିବା ବେଳେ ଭାରୀ ଜିନିଷ ତା ଉପରେ ପଡ଼ିଯିବା କାରଣରୁ ସେ ବହୁତ କ୍ଷତାକ୍ତ ହୋଇଯାଇଥିଲା। ସେଠାରେ କାମ କରୁଥିବା ତା ସହକର୍ମଚାରୀ ତାକୁ ନେଇ ତା ଘରକୁ ଗଲେ। ଆଉ ସେତେବେଳେ, ଆରେ, ତମକୁ ଏ କ'ଣ ହେଲା ରୋଶନୀର ବାପା? ତମର ଏତେ ଖଣ୍ଡିଆ କେମିତି ହେଲା? ଠିକ୍ ସେତିକିବେଳେ ଅନ୍ୟ ଜଣେ କର୍ମଚାରୀ ଗାଁର ଜଣେ ଡାକ୍ତରକୁ ସେଠାକୁ ନେଇକି ଆସିଲେ। ସେମାନେ ସବୁ କଥା ଡାକ୍ତର ବାବୁଙ୍କୁ କହିଲେ। କିଛି ସମୟ ଚିକିତ୍ସା ପରେ ଡାକ୍ତର କହିଲେ,
ତାଙ୍କ ଅଣ୍ଟାର ତଳ ଅଂଶ କାମ କରୁନି, ଅପରେସନ କରିବାକୁ ପଡ଼ିବ।
ଏହା ଶୁଣି ସରିତା ବହୁତ ଜୋରସେ କାନ୍ଦିବାକୁ ଲାଗିଲା। ସେ ଡାକ୍ତର ବାବୁଙ୍କୁ ପଚାରିଲା, ଡାକ୍ତର ବାବୁ, ଅପରେସନରେ କେତେ ପଇସା ଲାଗିବ?
ପାଖାପାଖି 20 ଲକ୍ଷ।
ଏହା ଶୁଣି ସରିତା ଚିନ୍ତାରେ ପଡ଼ିଗଲା ଯେ ଏତେ ପଇସା ସେ କୋଉଠୁ ଆଣିବ। ଠିକ୍ ସେତିକି ବେଳେ ପିଲାମାନେ ବି ସ୍କୁଲରୁ ଘରକୁ ଚାଲି ଆସିଲେ ଆଉ ନିଜ ବାପାଙ୍କୁ ଏପରି ଅବସ୍ଥାରେ ଦେଖି କାନ୍ଦିବାକୁ ଲାଗିଲେ। ସରିତା ସେମାନଙ୍କୁ ବୁଝେଇଲା ଆଉ କହିଲା, ପିଲାମାନେ, ତମେ ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ। ସରିତା ପିଲାମାନଙ୍କୁ ବୁଝେଇଦେଲା ଆଉ ନିଜେ ଚିନ୍ତା କରିବାକୁ ଲାଗିଲା ଯେ ଏବେ ଘରର ଖର୍ଚ୍ଚ କେମିତି ଉଠିବ। ତାଙ୍କ ପାଇଁ ଔଷଧ ବି ଆଣିବାକୁ ପଡ଼ିବ ଏବଂ ଘରର ଖାଦ୍ୟ ସାମଗ୍ରୀ ମଧ୍ୟ ସରିଗଲାଣି, କିନ୍ତୁ ଔଷଧ ଆଣିବା ଜରୁରୀ ଅଟେ। ଏହା ଚିନ୍ତା କରି ସେ ବଜାରକୁ ଔଷଧ ଆଣିବା ପାଇଁ ଗଲା। ରାସ୍ତାରେ ବଜାର ଦେଖିଲା। ସରିତା ସେଠି ପରିବାବାଲାକୁ କହିଲା, ଆରେ ଭାଇ, ଏ ପରିବାଗୁଡ଼ାକ ତ ଖରାପ ହେଇଯାଇଛି, ମୁଁ ଆକୁ ନେଇଯିବି କି?
କିଏ କହିଲା ଏଟା ଖରାପ ହେଇଯାଇଛି ବୋଲି? ପଇସା ଅଛି ତ କୁହ, ନହେଲେ ଏଠୁ ଯାଅ। ଜଣା ନାହିଁ କୋଉଠୁ ଆସିଗଲେ।
ସରିତା ଟିକେ ଆଗକୁ ଗଲା ତ ଦେଖିଲା ଆଉ ଗୋଟେ ପରିବାବାଲା ବସିଛି। ସେ ପରିବାବାଲା ପାଖରେ ଅଳ୍ପ କିଛି ଆଳୁ ଥିଲା। ସେ ଆଳୁଗୁଡ଼ିକ ସବୁ ଖରାପ ହେଇଯାଇଥିଲା। ସେ ସାହସ କରିକି ସେ ପରିବାବାଲାକୁ ସେ ଆଳୁ ମାଗିଲା। ତାପରେ ସେ ପରିବାବାଲା ସରିତା ଉପରେ ଦୟା କରିକି ସେ ଆଳୁ ତାକୁ ଦେଇଦେଲା। ସରିତା ସେ ଆଳୁ ନେଇ ତାକୁ ବହୁତ ଧନ୍ୟବାଦ ଜଣାଇଲା। ତାପରେ ବାଟରେ ଯାଉ ଯାଉ ସରିତା ଭାବିଲା, କିଛି ପନିପରିବା ଆଉ ଚାଉଳ ମିଳିଗଲେ ଭଲ ହେଇଥାନ୍ତା। ଠିକ୍ ଏତିକି ବେଳକୁ ତା ଆଗରେ ଏକ ଥଳି ଆସିଗଲା। ସେଥିରେ କିଛି ଚାଉଳ ଆଉ ପନିପରିବା ରଖାଯାଇଥିଲା। ଏହା ଦେଖି ସେ ଖୁସି ହେଇଗଲା ଆଉ ସିଧା ନିଜ ଘରକୁ ଚାଲିଗଲା। ରୋଶନୀ, ଅମର, କୋଉଠି ଗଲ ତମେମାନେ? ମୁଁ ବଜାରରୁ ଆସିଗଲି। ରୋଶନୀ ଆଉ ଅମର ସେଠାକୁ ଆସିଲେ ଆଉ ତାକୁ କହିଲେ,
ମା, ଏ ଥଳିରେ କ'ଣ ଅଛି?
ପୁଅ, ଏଥିରେ କିଛି ଚାଉଳ ଆଉ ଆଳୁ ଅଛି, ତାକୁ ତମେ ବାହାର କରିଦିଅ।
ମା, ଦେଖ ନା, ସବୁ ଆଳୁ ତ ଖରାପ ଅଛି, କେବଳ ଗୋଟେ ଆଳୁ ଭଲ ଅଛି, କିନ୍ତୁ ଏହା କିଛି ଅଲଗା ଦେଖାଯାଉଛି। ଆଳୁ ଏତେ ବଡ଼ କୋଉଠି ଥାଏ?
ଠିକ୍ ଏତିକି ବେଳକୁ ଅମର କହିଲା,
ମା, ତମ ହାତର ଆଳୁ ପରଟା ଖାଇବାକୁ ଭାରି ଇଚ୍ଛା ହଉଛି। ଯଦି ଆମ ପାଖରେ ଆଉ ଆଳୁ ଥାନ୍ତା ତ ଆମେ ଆଳୁ ପରଟା ଖାଇପାରିଥାନ୍ତେ।
ଠିକ୍ ଏତିକି କହିବା ମାତ୍ରେ ବହୁତ ସାରା ପରଟା ସାମ୍ନାରେ ଥୁଆ ହେଇଗଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଆଉ ରାସ୍ତାରେ ହେଇଥିବା ଘଟଣା ସରିତା ତା ପିଲାମାନଙ୍କୁ କହିଲା, ଆରେ ପିଲାମାନେ, ମୁଁ ବି ରାସ୍ତାରେ କେବଳ କିଛି ଚାଉଳ ଆଉ ପନିପରିବା କଥା ଚିନ୍ତା ହିଁ କରୁଥିଲି। ଠିକ୍ ଏତିକି ବେଳେ ମୋ ଆଗରେ ଏ ଥଳି ଆସିଗଲା।
ମା, ଇଏ କୁହୁକ ଆଳୁ ନୁହେଁ ତ?
ଝିଅ, କୁହୁକ ଫୁହୁକ କିଛି ନଥାଏ, ତାହା କେବଳ କାହାଣୀମାନଙ୍କରେ ହିଁ ଠିକ୍ ଥାଏ। ଯଦି ତମ ବାପା ଠିକ୍ ହେଇଯାଆନ୍ତେ, ତାହେଲେ ମୁଁ ମାନନ୍ତି ଯେ ଏ ହେଉଛି କୁହୁକ ଆଳୁ। ଠିକ୍ ଏତିକି ବେଳେ କମଲେଶ ନିଜ ପାଦରେ ଛିଡ଼ା ହେଇଗଲା ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ମା, ମୁଁ କହିଥିଲି ନା ଏ କୁହୁକ ଆଳୁ ବୋଲି।
ହଁ, ମତେ ତ ବିଶ୍ୱାସ ହିଁ ହଉନି। ତାପରେ ସେ କୁହୁକ ଆଳୁ ଦ୍ୱାରା ବିଭିନ୍ନ ବ୍ୟଞ୍ଜନ ମଗେଇଲେ ଆଉ ପେଟ ଭରିକି ଖାଦ୍ୟ ଖାଇଲେ। କିଛି ଦିନ ପରେ ସେମାନଙ୍କର ସ୍ଥିତି ବହୁତ ସୁଧୁରିଗଲା। ତାପରେ ସେ କୁହୁକ ଆଳୁର ସାହାଯ୍ୟରେ କମଲେଶ ଏକ କପଡ଼ାର ଦୋକାନ ଖୋଲିଲା। ତାପରେ ସେ ବହୁତ ଜଲ୍ଦି ଗୋଟେ ଧନୀ ବ୍ୟକ୍ତି ବନିଗଲା। ତାପରେ ସେମାନେ କିଛି ଦିନ ପରେ ବହୁତ ଧନୀ ହେଇଗଲେ। ଘର ଆଉ ଗାଡ଼ି ବି କିଣିଦେଲେ। ତାପରେ ସେମାନେ ଦୁଃଖୀ ରଙ୍କିଙ୍କ ସାହାଯ୍ୟ ବି କଲେ। ଆଉ ଗୋଟେ ଦିନ,
ମା, ଆମେ ଏ କୁହୁକ ଆଳୁକୁ ଆହୁରି ବହୁତ କିଛି ମାଗିପାରିବା ନା? ଚାଲ, ଆଉ କିଛି ମାଗିବା।
ହଁ ମା, ଚାଲ ଆଉ କିଛି ମାଗିବା।
ସରିତା ସେ ଦୁଇ ପିଲାଙ୍କୁ ବୁଝେଇବାକୁ ଯାଇ କହିଲା, ପିଲେ, ଆମ ପାଖରେ ଯେତିକି ବି ଅଛି, ଜୀବନ ଜୀଇବା ପାଇଁ ବହୁତ ଅଛି। ଅଧିକ ଲୋଭର କୌଣସି ଅନ୍ତ ନାହିଁ। ଯେତେ ବି ଆସିବ, ଆମେ ଭାବିବା ଆଉ ଦରକାର ବୋଲି। ଆମକୁ ଏତିକିରେ ସନ୍ତୁଷ୍ଟ ହେବା ଦରକାର।
ହଁ, ତମ ମା ଠିକ୍ କହୁଛି।
ଦୁଇ ପିଲା ସବୁ କିଛି ବୁଝିଗଲେ। ଆଉ ଠିକ୍ ସେତିକିବେଳେ ଗାଁର କିଛି ଲୋକ ଦୌଡ଼ି ଦୌଡ଼ି ଆସୁଥିଲେ। କମଲେଶ ସେମାନଙ୍କୁ ଅଟକେଇଲା ଆଉ ଦୌଡ଼ିବାର କାରଣ ପଚାରିଲା।
ଆରେ, ତମେମାନେ ଦୌଡୁଛ କାହିଁକି?
ଆରେ, ତମେ ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛ ତାହେଲେ ଦୌଡ଼। ଗାଁରେ ନଦୀ ବନ୍ଧ ଭାଙ୍ଗି ଯାଇଛି।
ଏହା ଶୁଣି ସରିତା ସବୁ କିଛି ବୁଝିଗଲା ଯେ ଏବେ ତାକୁ କ'ଣ କରିବାର ଅଛି। ସେ ତୁରନ୍ତ ସେ କୁହୁକ ଆଳୁକୁ କହିଲା, ତମେ ଆମର ବହୁତ ସାହାଯ୍ୟ କଲ। ଏବେ ତମକୁ ଆମ ଗାଁ ଲୋକଙ୍କ ସାହାଯ୍ୟ କରିବାକୁ ହେବ। ଠିକ୍ ସେତିକି ବେଳେ କୁହୁକ ଆଳୁ ଗୋଟେ ବଡ଼ ମେସିନରେ ପରିବର୍ତ୍ତିତ ହେଇଗଲା ଆଉ ସେ ବନ୍ଧକୁ ଭାଙ୍ଗିବାରୁ ବଞ୍ଚେଇଦେଲା।
ସରିତା, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଏ ମେସିନ୍ ନ ପଠେଇଥିଲେ ଜଣା ନାହିଁ କଣ ହେଇଥାନ୍ତା।
ଏସବୁ ମୁଁ କରିନି, ଏସବୁ ତ ଏ କୁହୁକ ଆଳୁର କମାଲ। ସେ ଦିନ ପରଠାରୁ ଗାଁର ସବୁ ଲୋକ ସରିତାର ବହୁତ ସମ୍ମାନ କରିବାକୁ ଲାଗିଲେ ଆଉ ସରିତା ସେ କୁହୁକ ଆଳୁକୁ ଧନ୍ୟବାଦ ଜଣାଇଲା। କୁହୁକ ଆଳୁ, ତମେ ଆମର ବହୁତ ସାହାଯ୍ୟ କଲ, ସେଥିପାଇଁ ତମକୁ ହୃଦୟରୁ ବହୁତ ଧନ୍ୟବାଦ। ଏବେ ତମର ଆବଶ୍ୟକତା ଆଉ କୋଉ ଗରିବ ଲୋକର ଅଛି। ଏବେ ତମେ ତମ ଜାଗାକୁ ଫେରିଯାଅ। ଏହା କହିବା ଦ୍ୱାରା ସେ କୁହୁକ ଆଳୁ ବର୍ତ୍ତମାନ ଉଭାନ ହେଇଗଲା। ତାପରେ ସେମାନେ ଖୁସି ଖୁସି ନିଜ ଜୀବନ ବିତେଇବାକୁ ଲାଗିଲେ।